ପରବର୍ତ୍ତୀ ଖବରକୁ ଆସିବା। ଇଂରାଜୀ ନୂଆବର୍ଷ 2023 ଆଣିଛି ନୂଆ ଉନ୍ମାଦନା। ଜିରୋ ନାଇଟ୍ ସେଲିବ୍ରେସନ ପରେ ସମସ୍ତେ ଧାଇଁଥିଲେ ଶ୍ରୀମନ୍ଦିର, ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ନୂଆବର୍ଷ ଆରମ୍ଭ କରିଛନ୍ତି। ନୂଆବର୍ଷରେ ପୁରୀରେ 4 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ବେଳାଭୂମିରୁ ଆରମ୍ଭ କରି ଶ୍ରୀମନ୍ଦିର ସବୁଠି ଶ୍ରଦ୍ଧାଳୁଙ୍କ ଗହଳ ଚହଳ। ସେପଟେ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ଅନୁସାରେ ଆଜିଠାରୁ ସେବାୟତ ଏବଂ ଶ୍ରୀମନ୍ଦିର କର୍ମଚାରୀଙ୍କ ପାଇଁ ଆରମ୍ଭ ହୋଇଛି ମୋବାଇଲ କଟକଣା।
ନୂଆ ଉନ୍ମାଦନା ଏବଂ ଆଶାକୁ ନେଇ ସକାଳର ପହିଲି ସୂର୍ଯ୍ୟୋଦୟ ଦେଖିବା ସହ ଆରମ୍ଭ ହୋଇଛି 2023। ଶ୍ରୀକ୍ଷେତ୍ରରୁ ଏହାର ଦୃଶ୍ୟ ଟିକେ ନିଆରା। ଜିରୋ ନାଇଟ୍ ସେଲିବ୍ରେସନ ପରେ ଶ୍ରଦ୍ଧାଳୁମାନେ ଧାଇଁଥିଲେ ରମଣୀୟ ବେଳାଭୂମିକୁ ଦେଖିବାକୁ ନୂଆବର୍ଷ ସକାଳର ପ୍ରଥମ ସୂର୍ଯ୍ୟୋଦୟ। ହେଲେ ପାଗ କୁହୁଡ଼ି ଥିବାରୁ ଡେରିରେ ମିଳିଥିଲା ସୂର୍ଯ୍ୟଦେବତାଙ୍କ ଦର୍ଶନ। ରାତି 12ଟାରୁ ଶ୍ରୀମନ୍ଦିର ସମ୍ମୁଖରେ ଭିଡ଼ ଜମିଥିଲା ଶ୍ରଦ୍ଧାଳୁମାନଙ୍କର। ରାତି 1:05ରେ ଦ୍ୱାର ଫିଟିବା ପରେ ସକାଳ 6ଟା ସୁଦ୍ଧା ପହିଲି ଭୋଗ ଏବଂ 9ଟା ସୁଦ୍ଧା ସରିଥିଲା ସକାଳ ଧୂପ ଏବଂ ଭୋଗମଣ୍ଡପ ନୀତି। ଆଉ ଏହାରି ଭିତରେ ଲକ୍ଷାଧିକ ଶ୍ରଦ୍ଧାଳୁ ଦର୍ଶନ କରିଥିଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ। ସେପଟେ ମାର୍କେଟ ଛକରୁ କରାଯାଇଥିବା ସେଡ୍ ବ୍ୟାରିକେଡରେ ଦଫା ଦଫା କରି ଶ୍ରଦ୍ଧାଳୁମାନେ ଯାଇ ଦର୍ଶନ କରିଥିଲେ।
हम लोग का ये न्यू ईयर रिजोल्यूशन था कि हम लोग अपना साल का पहला दिन जगत के नाथ जगन्नाथ के साथ हम लोग व्यतीत करें, इसीलिए हम लोग वहाँ से यहाँ आए हैं। सुबह 5 बजे से हम लोग यहाँ लाइन में लगे हुए हैं।
ନୀତିକାନ୍ତି ଅନୁସାର ସବୁ ଟାଇମଲି ହେଇଛି और ଏବେ ବି ଆମେ ଆଶା କରୁଛୁ କି ଯେତେ ବି ଭକ୍ତମାନେ और ଆମେ ବହୁତ ଭାରି ମାତ୍ରାରେ ଏକ୍ସପେକ୍ଟ କରୁଛୁ, ସବୁ ଭଲରେ ଦର୍ଶନ କରିବେ। ଆମର ପ୍ରପର ଆରେଞ୍ଜମେଣ୍ଟ ଅଛି। ଆମେ ରିକ୍ୱେଷ୍ଟ କରୁଛୁ ସବୁକୁ କି ପୁଲିସ ସାଙ୍ଗରେ କୋଅପରେସନ କରିବେ। ଆମେ ଇନସିଓର କରିବୁ କି ସମସ୍ତର ଭଲରେ ଦର୍ଶନ ହେବ।
ନୂଆବର୍ଷରେ ଆରମ୍ଭ ହୋଇଛି ନୂଆ କଟକଣା। ଶ୍ରୀମନ୍ଦିର ଭିତରକୁ ସ୍ମାର୍ଟଫୋନ୍ ବାରଣ। ପୂର୍ବରୁ ପରିଚାଳନା କମିଟି ବୈଠକରେ ଏନେଇ ନିଷ୍ପତ୍ତି ହୋଇଥିଲା। ନୂଆବର୍ଷର ପ୍ରଥମ ଦିନରେ ଶ୍ରୀମନ୍ଦିରରେ ନୂଆ କଟକଣା ଲାଗୁ ହୋଇଛି। ସେବାୟତ, ଅଧିକାରୀ ଏବଂ କର୍ମଚାରୀଙ୍କ ପାଇଁ ଶ୍ରୀମନ୍ଦିର ଭିତରେ ସ୍ମାର୍ଟଫୋନ୍ ନିଷେଧ ହୋଇଛି। ଶ୍ରୀମନ୍ଦିର ଭିତରକୁ ଯିବା ପୂର୍ବରୁ ସିଂହଦ୍ୱାର, ପଶ୍ଚିମ ଦ୍ୱାର ଏବଂ ଦକ୍ଷିଣ ଦ୍ୱାରରେ କରାଯାଇଥିବା ମୋବାଇଲ ଷ୍ଟାଣ୍ଡରେ ମୋବାଇଲ ରଖି ଯାଇଛନ୍ତି ସେବାୟତ, ପୋଲିସ ଏବଂ ଶ୍ରୀମନ୍ଦିର କର୍ମଚାରୀ। ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ ବ୍ୟାରିକେଡରେ ସିଂହଦ୍ୱାର ଦେଇ ପ୍ରବେଶ କରାଯାଉଥିବା ବେଳେ ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ କରାଯିବାର ବ୍ୟବସ୍ଥା ହୋଇଛି। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ନୂଆବର୍ଷରେ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଶୁଭେଚ୍ଛା ଜଣାଇଛନ୍ତି।
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା और ଅଭିନନ୍ଦନ ଜଣାଇବା ପାଇଁ ଚାହୁଁଛି। ଆମର ଜଗନ୍ନାଥ ମନ୍ଦିରରେ ଆଜି ବହୁତ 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 ଲୋକମାନେ ଆସିକରିକି ଦର୍ଶନ କରୁଛନ୍ତି और ପ୍ରଶାସନ और ସମସ୍ତଙ୍କର ତରଫରୁ ବହୁତ ବ୍ୟାପକ ବ୍ୟବସ୍ଥା ବି କରାଯାଇଛି। ସବୁ ସେବାୟତ ମାନଙ୍କର ସହଯୋଗରେ ମହାପ୍ରଭୁଙ୍କର ନୀତିକାନ୍ତି ବି ବହୁତ ଭଲ ଭାବରେ ଚାଲିଛି।
ରାତି ଗୋଟେ ସାଢ଼େ ଗୋଟେରୁ ଯେବେଠୁ ଆଳତିଠୁ ଭକ୍ତଙ୍କର ଦର୍ଶନ ଚାଲିଛି। ଆଉ ଆପଣମାନେ ନିଶ୍ଚିତ ଜାଣିପାରୁଥିବେ କେତେ ଭକ୍ତ ଦର୍ଶନ କରି ଗଲେଣି ଆଉ ସମସ୍ତେ ଖୁସି ଅଛନ୍ତି। ଆଉ ଆଜି ଭଗବାନଙ୍କର ଦର୍ଶନ ସମସ୍ତେ ଅତି ଭଲରେ ପାଉଛନ୍ତି।
ମହାପ୍ରଭୁଙ୍କର ଆଜି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ପ୍ରଭୁ ତ ଆନନ୍ଦ ମୁଦ୍ରାରେ ଅଛନ୍ତି, ପରମ ଆନନ୍ଦରେ ମହାପ୍ରଭୁ ଆସିଛନ୍ତି। ରାତି 3:30 ବେଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିଲାଣି ଏବଂ ମହାପ୍ରଭୁ ସକାଳ ଧୂପ ଖାଇ ସାରିଲେଣି ଏବଂ କେବଳ ଭକ୍ତମାନେ ତାଙ୍କୁ କେମିତି ପୂର୍ଣ୍ଣ ଦୃଷ୍ଟିରେ ଦେଖିବେ ଏବଂ ସେଇ ମହାପ୍ରଭୁଙ୍କୁ ଦେଖିବେ, ସେଇ ଚକାଚକା ନୟନରେ ମହାପ୍ରଭୁ ଆସିଛନ୍ତି।
ଡିସେମ୍ବର 31 ଏବଂ ନୂଆବର୍ଷରେ 4 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।